ନମସ୍କାର, welcome to Republic Odisha. କୃଷ୍ଠାନନ୍ଦପୁର ପାକିକା କୂଳ ଠାରେ ଫୂଟବଲ ମ୍ୟାଚ ଅନୁଷ୍ଠିତ ହୋଇଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କୃଷ୍ଠାନନ୍ଦପୁର ପାକିକା କୂଳ ଠାରେ ଫୂଟବଲ ମ୍ୟାଚ ଅନୁଷ୍ଠିତ ହୋଇଛି। ଏହି ଫୁଟବଲ ମ୍ୟାଚ ବିସନପୁର ୟୁଥ୍ କ୍ଲବ ଓ କୃଷ୍ଠାନନ୍ଦପୁର ରକେଟ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବିସନପୁର ୟୁଥ୍ କ୍ଲବର ବିଜୟ ହୋଇଥିବା ବେଳେ କୃଷ୍ଠାନନ୍ଦପୁର ରକେଟ ଟିମ୍ର ପରାଜୟ ହୋଇଛି। ଖେଳକୁ ପରିଚାଳନା କରିଥିଲେ ଅଜହର ଅଲି ଏବଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମେହବୁବ ବେଗ ଓ ଏମ୍ଡି ଅବଦୁଲ ମହଜୁଦ। ତାଙ୍କ ସହ ମହମ୍ମଦ କଲିମ ଯୋଗ ଦେଇଥିଲେ ଏବଂ ବିଜୟ ଦଳର କ୍ୟାପ୍ଟେନ୍ ସୟାଦ ମଜିଦ ଅଲି, ରନର୍ସ କ୍ୟାପ୍ଟେନ୍ ଗୁଲୁ, ସିରାଜ ଶେଖ ପ୍ରମୁଖ ଯୋଗ ଦେଇଥିଲେ।
ତାଙ୍କ ହାତକୁ ଯାଇଥିଲା, ଏବେ ଗୋଲକିକ୍ ହେବ।
ଗୋଟେ ମ୍ୟାଚ୍ କରିବା ପାଇଁ ଆଜି।
ଇଗୋ ଫିଲ୍ ହେଉଛି ଫଲର।
କହିଦେବାକୁ ଚାହେଁ, ଏଠିକାର ରକେଟ ଚାମ୍ପିୟନ ଟିମ୍ ଯେତେବେଳେ ଥିଲା, ଏଠୁ ନେଇ ପାରାଦୀପ ଏବଂ ଏଠୁ ନେଇ କଟକ ପର୍ଯ୍ୟନ୍ତ ସେମାନେ ସୁନାମ ଅର୍ଜନ କରିଥିଲେ। ଆଜି ଗୋଟେ ମୌକା ଆସିଛି ଗ୍ରାମାଞ୍ଚଳ ଫୁଟବଲକୁ ପ୍ରୋତ୍ସାହନ ଦେବା ପାଇଁ ଏବଂ ଏଇ ପ୍ରୋତ୍ସାହନ ଦେବାରେ ଆଗକୁ ଆସିଛନ୍ତି ଅଜଗର ଅଲି, ଯିଏକି ତାଙ୍କ ବାପା ନାଁରେ ଅତର ଅଲି ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଏମାନେ ଆୟୋଜନ କରୁଛନ୍ତି। ତାଙ୍କୁ ସ୍ୱାଗତ ଏବଂ ଧନ୍ୟବାଦ ଦେବି। ନିଶ୍ଚିତ ଭାବରେ ଏମିତି ଗ୍ରାମାଞ୍ଚଳ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ ଦ୍ୱାରା କୃଷ୍ଣାନପୁର, ବିଶନପୁର ଏବଂ ଇତ୍ୟାଦି
ବଲଟି ଆଉଟ୍ ହେଇଛି।
ପଞ୍ଚାୟତ ରହିଛି, ତାଙ୍କ ମଧ୍ୟରେ ଖେଳ ହେବା ଦରକାର, ଯାହାଫଳରେ ଏହି ଗ୍ରାମାଞ୍ଚଳ ଫୁଟବଲ ପ୍ଲେୟାରମାନେ ବାହାରି ନିଶ୍ଚିତ ଭାବରେ ଆଗକୁ ଯିବେ, ଡିଷ୍ଟ୍ରିକ୍ଟ ଖେଳିବେ, ଡିଷ୍ଟ୍ରିକ୍ଟ ପରେ ଷ୍ଟେଟ୍ ଖେଳିବେ ଏବଂ ନିଶ୍ଚିତ ଭାବରେ ସେମାନେ ଦେଶକୁ ପ୍ରତିନିଧିତ୍ୱ କରିବେ।
ଜଗତସିଂହପୁରରୁ ସ୍ୱାଗତ ରଞ୍ଜନ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।